ମୋ ନାଁ ହେଉଛି ଉମେଶ ଚନ୍ଦ୍ର ଦାସ, ଯେ ସାଲିଆସାହି ଆଞ୍ଚଳିକ କମିଟିର ସଭାପତି ମଣ୍ଡଳୀର ସଭ୍ୟ। ସାଲିଆସାହି ବସ୍ତି କି ଯେତେବେଳେ ସେ ଯାଉଛନ୍ତି, ସାଲିଆସାହି ବସ୍ତି ଆଞ୍ଚଳିକ କମିଟିର ଡାକରା ଯେ ସାଲିଆସାହି କି ତୁମେ ବସ୍ତି ଉଚ୍ଛେଦ କରିବା ପୂର୍ବରୁ ଜାଗା ଦେବ, ସେଠି ଘର ହାତ ଦେବ। କିନ୍ତୁ 24 ବର୍ଷ ଯେତେବେଳେ ବିଜେଡ଼ି ସରକାର ଥିଲା, ବିଜେଡ଼ି ସରକାର ଥିବା ସମୟରେ ଯେତେବେଳେ ସେଠି ସେ ମାନେ ସର୍ଭେ କଲେ କି ବସ୍ତି ଥଇଥାନ କରିବା ପାଇଁ ନିଷ୍ପତ୍ତି ନେଲେ, ଆମର ସେତେବେଳେ ଡାକରା ଥିଲା ଯେ କି ଆମକୁ ଜାଗା ଦେବ, ଏଠି ବସ୍ତି ଉଚ୍ଛେଦ କରିବ। କିନ୍ତୁ ବିଜେଡ଼ି ବାଲା, ଯେଉଁ ବିଜେଡ଼ିର ଚାମଚା, ଯେଉଁ ଟାଉଟର ଦଲାଲମାନେ ଅଛନ୍ତି, ଯେଉଁ କର୍ମୀମାନେ ଅଛନ୍ତି, ସେ କର୍ମୀମାନଙ୍କୁ ଧରି ସିଏ ସେଇଠୁ କ'ଣ କଲେ, ତା ଭିତରେ କିଛି ଲୋକଙ୍କୁ ବ୍ଲାକମେଲ୍ କଲେ ଏବଂ ଘର ଦେଇକି ଉଠେଇବେ ବୋଲି ଚକ୍ରାନ୍ତ କଲେ। ସେଇ ସମୟରେ ଯାଇକି ଆମେ ଯେଉଁ ବିରାଟ ପଟୁଆର ଧରି ସରକାରଙ୍କ ପାଖରେ ଦାବି କରିବା ପାଇଁ ଗୋଟେ ରାଲି ମଧ୍ୟ ଆମେ କରିଥିଲୁ। ସେ ରାଲି ସମୟରେ ଆମ ନାଁରେ ମଧ୍ୟ କେସ୍ ବାସ ବି ସେ ଦେଇଛନ୍ତି। କେସ୍ ବାସ ଦେଲେ, ସେ କେସ୍ ସବୁ ହେଉଛି ଫର୍ଜରୀ କେସ୍, ଯେଉଁଟା ମିଛ କେସ୍। ଯେ ଏଭଳି ଜିନିଷ ବର୍ତ୍ତମାନ ତା ଭିତରେ ସେ ସୃଷ୍ଟି କରୁଛନ୍ତି ଯେ ଯାହାଙ୍କର ଜାଗା ନାହିଁ, ସାହି ଭିତରେ ଘର ନାହିଁ, ତାଙ୍କୁ ମଧ୍ୟ ତା ଭିତରେ ଘର ଫ୍ଲାଟ୍ ଦେଇଛନ୍ତି। ଏ ଜିନିଷକୁ ନେଇକି ଆମେ ଯେତେବେଳେ ମ୍ୟୁନିସିପାଲିଟିରେ ଆମେ ଯାଇକି ଜଣେଇଲୁ, 177 ଭିତରୁ ଯେତେବେଳେ ଦେଖାଯାଏ ବର୍ତ୍ତମାନ 66 ପରିବାରଙ୍କର ତା ଭିତରେ ଅରିଜିନାଲ୍ ଘର ଅଛି। ଆଉ ଯେଉଁ 111 ଲୋକକୁ ଫ୍ଲାଟ୍ ଦିଆହେଇଛି, ସେମାନଙ୍କର ତା ଭିତରେ ଘର ନାହିଁ। ତାଙ୍କର ହେଉଛି ବାହାରେ କେଉଁଠି ସେ ରହୁଛନ୍ତି, କେଉଁଠି ବିଜେଡ଼ିର ଚାମଚା ହେଇକି ବୁଲୁଥିଲେ କି କର୍ମୀ, ତାଙ୍କୁ ସବୁ ତାଙ୍କଠୁ ଟଙ୍କା ନେଇ, ଟଙ୍କାକୁ ପକେଟରେ ପୂରେଇ, ନିଜର ସ୍ୱାର୍ଥକୁ ହାସଲ କରି ତାଙ୍କୁ ଘର ଦେଇଛନ୍ତି। 110 ଘରଙ୍କର ଆ ଭିତରେ ଘର ନାହିଁ। କିନ୍ତୁ 66 ଲୋକଙ୍କର ଯେଉଁ ଘର ଅଛି, ସେଠି ସେ ଫ୍ଲାଟ୍ ପାଇଲା ପରେ ବି ମଧ୍ୟ ଏବେ ସେ ସେଠି ଘର ଅଛି, ତାଙ୍କର ଘର ଭଙ୍ଗା ହେଇନଥିଲା। ସାଲିଆସାହିରେ ଘର ଭଙ୍ଗା ହେଇନଥିଲା। ଆମେ ଯାଇକି ବାରମ୍ବାର ତାଙ୍କୁ କହିବାରୁ ସେ ଆସିକି ବର୍ତ୍ତମାନ ସେ ଯେଉଁ ଘରକୁ ଚିହ୍ନଟ କରି, ମାର୍କିଂ କରି ସେ ଘରକୁ ଭଙ୍ଗା ଯାଉଛି। କାରଣ ଏଇମାନେ ସାଲିଆସାହିର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ନିଜେ ଖାଲି ମଦରେ ଟଙ୍କା 500ରେ ବୁଲି ଲୋକଙ୍କ ଜୀବନ ଉପରେ ଖେଳି, ସେମାନେ ବିଜେଡ଼ିର ଗୋଲାମୀ ହେଇ ଲୋକଙ୍କ ଜୀବନ ଉପରେ ଖେଳୁଥିଲେ। ଯେଉଁ ଖେଳୁଥିଲେ, ଲୋକଙ୍କର ଡିମାଣ୍ଡ ଅଛି ଜାଗା ଦିଅ, ଏଠି ରାସ୍ତା ନିଅ। ଯେଉଁ ଜାଗା ଦେବା ପାଇଁ, ରାସ୍ତା ଦେବା ପାଇଁ ଆମର ଡିମାଣ୍ଡ ଅଛି, ଯେଉଁଟାକି ଜାଗା ଆମର ପଡ଼ିଆ ଅଛି, ଫାଙ୍କା ଅଛି, ଏକାମ୍ର ପାର୍କ ଭିତରେ ରାସ୍ତା ଅଛି, ସେଠି ଫାଙ୍କା ରାସ୍ତାରେ, ଫାଙ୍କା ଜାଗାରେ ରାସ୍ତା ନ ନେଇକି ବସ୍ତି ଭିତରେ ଏମାନେ ପୁରଉଛନ୍ତି, ବଙ୍କା ଟଙ୍କା କରି ପୁରଉଛନ୍ତି। ବଙ୍କା ଟଙ୍କା କରି ଯେଉଁ ପୁରଉଛନ୍ତି, ତାଙ୍କର ନିଜସ୍ୱ ପକେଟକୁ ଗରମ କରିବା ପାଇଁ ବଙ୍କା ଟଙ୍କା କଲେ ନିଜର ସ୍ୱାର୍ଥ ହାସଲ ହେବ। ଏ ହେଉଛି ଜିନିଷ। ତାପରେ ସେଇଠୁ 24 ବର୍ଷର ଶାସନ ପରେ ବିଜେଡ଼ି ସରକାର ଗଲା। ତାପରେ ଆସିଲା ବିଜେପି ସରକାର। ବିଜେପି ସରକାର ଯେତେବେଳେ ଆସିଲା, ଅପରାଜିତା ମହାନ୍ତି ଯିଏକି ଆମର ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ ଯିଏକି ଆମର MP ମହୋଦୟା ଏବଂ ହେମାମାଳିନୀ ଦିଲ୍ଲୀରୁ ଆସିଲେ। ସେଠି ଆମର ବିଜେପିର ଯେତେ ନେତା ମନ୍ତ୍ରୀ ସମସ୍ତେ ଗଲେ। ସମସ୍ତେ ସେଠି ଡିକ୍ଲେୟାର କଲେ, ପେଣ୍ଡାଲ ତିଆରି କରି ମିଟିଂରେ ଡିକ୍ଲେୟାର କଲେ ଯେ ଆମେ ସାଲିଆସାହି ଲୋକଙ୍କୁ ଆଗେ ଜାଗା ଦେବୁ, ତାପରେ ରାସ୍ତା ନେବୁ। ଏବେ ବର୍ତ୍ତମାନ ବିଜେପି ନେତାମାନଙ୍କର କାହାର ଦେଖା ମଧ୍ୟ ନାହିଁ। ଏବେ ସାଧାରଣତଃ ତାଙ୍କୁ ଡାକିଲେ ବି ମଧ୍ୟ ଶୁଣୁନାହାନ୍ତି, ଜାଗା ଦେବାର କୋଶ୍ଚିନ୍ ଉଠୁନାହିଁ। ବର୍ତ୍ତମାନ ସିଏ ତାଙ୍କ ବିଜେପି ବିଜେଡ଼ି ହେଉଛନ୍ତି ଦୁଇ ଭାଇ। ସିଏ ଦୁଇ ଭାଇଙ୍କ ଭିତରେ ସଲାସୁତୁରା ହେଇ ଏସବୁ ଜିନିଷ କରୁଛନ୍ତି। ତେଣୁ ସାଲିଆସାହି ଲୋକ ଭଲ ଭାବରେ ଜାଣିସାରିଲେଣି। ତେଣୁ ୟା ପାଇଁ ସ୍ୱତନ୍ତ୍ର ଭାବରେ ବିକଳ୍ପ ତିଆରି ହେବ। ଯେତେବେଳେ ଜାନକୀ ପଟ୍ଟନାୟକ ଥିଲେ, ଜାନକୀ ପଟ୍ଟନାୟକ ବିଧାନସଭାରେ କ୍ୟାବିନେଟ୍ ପାସ୍ କରିଥିଲେ ଯେ ସାଲିଆସାହି ଲୋକ ସାଲିଆସାହିରେ ରହିବେ। ସେଥିପାଇଁ ମଧ୍ୟ ସରକାର, କଂଗ୍ରେସ ସରକାର ତରଫରୁ ସର୍ଭେ ବି ହେଇଥିଲା ଏବଂ ସାଲିଆସାହି ଲୋକଙ୍କୁ ସାଲିଆସାହିରେ ଜାଗା ଦିଆହେବ ବୋଲି ମଧ୍ୟ ତା'ର ଅଭିଯାନ ତିଆରି ହେଇଥିଲା, ନକ୍ସା ତିଆରି ହେଇଥିଲା। ତେଣୁ ସେଇ କଂଗ୍ରେସ ସରକାର ଆସିବ, ସାଲିଆସାହି ଲୋକଙ୍କୁ ସାଲିଆସାହିରେ ଜାଗା ଦିଆହେବ। ଏ ହେଉଛି ଆମ ସାଲିଆସାହି ଲୋକଙ୍କର ଚିନ୍ତାଧାରା।